ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ପୁଣି ଥରେ ଆଉ ଗୋଟିଏ ପୋଟଳର ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି। ତ ଚାଲନ୍ତୁ ଦେଖିନେବା ଏ ରେସିପି ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ପୋଟଳ ଦରକାର। ପୋଟଳକୁ ଭଲ ଭାବରେ ଧୋଇକି ନେଇଯିବେ। ମୁଁ ଦୁଇଟା ଆଳୁ ନେଇଛି, ଗୋଟେ ଛୋଟ ଟମାଟୋ ତାକୁ କାଟିକି ନେଇଯାଇଛି, ପିଆଜ ଗୋଟେ ବଡ଼ ସାଇଜ୍ର ତାକୁ ପତଳା ପତଳା କରିକି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି, ଟିକେ ଅଦା, ରସୁଣ, ଶୁଖିଲା ଲଙ୍କା, ଡାଲଚିନି ଖଣ୍ଡେ, ଦୁଇଟା ଗୁଜୁରାତି, ଦୁଇଟା ତେଜପତ୍ର, ଲୁଣ, ଚିନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଟିକେ ପଞ୍ଚଫୁଟଣ ଆଉ ସୋରିଷ ତେଲ, କାଜୁ ବଟା। ଏତିକିକୁ ନେଇକି ଆଜିର ଏ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଆମେ ପୋଟଳକୁ ପ୍ରଥମେ କାଟି ନେବା। ତାର ଉପର ଚୋପାକୁ ଭଲ ଭାବରେ ଏମିତି ଛଡ଼େଇ ନେବା, ହାଲକା ହାଲକା ରାମ୍ପିକି। ପୋଟଳର ଭଲ ଭାବରେ ଚୋପାକୁ ରାମ୍ପି ଦେଇ ସାରିଲା ପରେ ଆମେ ୟାକୁ କାଟି ନେବା। ପ୍ରଥମେ ଆର ଦୁଇ ପଟକୁ କାଟି ନେବା ଏମିତି। ତାପରେ ଏଇଟା ମୁଁ ସିମ୍ପଲ୍ କଟ୍ରେ ହିଁ କାଟୁଛି। ମଝିରୁ ଏମିତି ଦୁଇ ଫାଳ କରିଦେବା, ଟିକେ ତେରଛା କଟ୍ ଲଗେଇକି ଏମିତି ଦୁଇ ଫାଳ କରିଦେବା। ଦେଖନ୍ତୁ, ଏହିପରି ସବୁଗୁଡ଼ିକୁ ଆମେ କାଟି ନେବା। ଆକୁ ପାଣିରେ ପକାଇଦେବା। ଆପଣ ଯେତିକି ବି ପୋଟଳ କରିବେ ତାକୁ ସବୁ ଏମିତି କରିକି କାଟିକି ନେଇଯିବେ। ଏହିପରି ଭାବରେ ସବୁ ପୋଟଳ ଗୁଡ଼ିକୁ ଆମେ କାଟି ନେବା। ବର୍ତ୍ତମାନ ଆଳୁକୁ ମଧ୍ୟ ବଡ଼ ବଡ଼ ପିସ୍ କରିକି କାଟି ନେବା। ଦେଖନ୍ତୁ, ଏହିପରି ବଡ଼ ସାଇଜ୍ କରିକି କାଟି ନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତା ପାଇଁ ଏଠି କିଛି ମୁଁ ରସୁଣ ନେଇଯାଇଛି ଆଉ ପିଆଜ କଟାରୁ ଅଧା ମୁଁ ମସଲାରେ ଦେଉଛି ବାଟିବା ପାଇଁ। ଗୋଟିଏ ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟିଏ ଅଦା, ଏସବୁକୁ ଆମେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇକୁ ଟିକେ ଭଲ ଭାବରେ ଗରମ କରିନେବା। କଢ଼େଇ ଆମର ଗରମ ହେଇସାରିଛି। ବର୍ତ୍ତମାନ ତେଲ ପକାଇଦେବା ଆଳୁ ଆଉ ପୋଟଳକୁ ଭାଜିବା ପାଇଁ। ଆପଣମାନେ ଚାହିଁଲେ ଛାଣି ମଧ୍ୟ ପାରିବେ। ମୁଁ ଏଇଠି ସେଲୋ ଫ୍ରାଏ କରିନେଉଛି। ବର୍ତ୍ତମାନ ତେଲ ଆମର ଗରମ ହେଇସାରିଛି। ପ୍ରଥମେ ମୁଁ ଆଳୁକୁ ଭାଜି ନେଉଛି। ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭଜା ହେଇଯାଇଛି। ବର୍ତ୍ତମାନ ଆଳୁକୁ ଆମେ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ପୋଟଳକୁ ଭାଜି ନେବା। ତା ଉପରେ ଅଳ୍ପ ଟିକେ ହଳଦୀ ଛିଞ୍ଚି ଦେବା, ଆମର ପୋଟଳଟା କଳା ପଡ଼ିବନି। ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ପୋଟଳ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଆକୁ କାଢ଼ି ନେବା। ବର୍ତ୍ତମାନ ଆଉ କିଛି ତେଲ ପକାଇଦେବା କଢ଼େଇରେ। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। କିଛି ପଞ୍ଚ ଫୁଟଣ ଆମେ ପକାଇଦେବା।
ଗୁଜୁରାତି ପକାଇଦେବା, ଡାଲଚିନି ଖଣ୍ଡେ ଆଉ ତେଜପତ୍ର ଟିକେ ଭାଜି ନେବା। ଗରମ ମସଲାର ଭଲ ବାସ୍ନା ବାହାରିଲେ ଆମେ ତାପରେ ପିଆଜ କଟାକୁ ପକାଇଦେବା। ପିଆଜକୁ ଆମେ ଭଲ ଭାବରେ ଜାରି ନେବା ଟିକେ ଲାଲ ହେବା ଯାଏଁ। ପିଆଜ ବର୍ତ୍ତମାନ ଆମର ଜରି ଯାଇଛି। ଆମେ ବାଟିକି ରଖିଥିଲେ ମସଲା ଆଡ଼୍ କରିଦେବା। ଟିକେ ପାଣି ଧୋଇକି ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ଆମର ତେଲ ଅଲଗା ହେଇଯିବ। ତାକୁ ଏମିତି ଧୀରେ ଧୀରେ ଭଲ ଭାବରେ କଷି ନେବା 3ରୁ 4 ମିନିଟ୍ ଯାଏଁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ବର୍ତ୍ତମାନ ଆକୁ ଟିକେ ଆମେ ଟିକେ ମିଶାଇଦେବା ଲଙ୍କାଗୁଣ୍ଡକୁ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କଷି ନେବା। ହାଲକା ଟିକେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇଗଲାଣି। ବର୍ତ୍ତମାନ କିଛି ଗୁଣ୍ଡ ମସଲା ଯେଉଁ ଅଛି, ତାକୁ ଆଡ଼୍ କରିନେବା। ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ। ଏସବୁକୁ ଆମେ ଭଲ ଭାବରେ କଷି ନେବା। 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ଦେଇକି କଷି ନେବା। ମସଲା ବର୍ତ୍ତମାନ ଆମର ଭଲ ଭାବରେ କଷି ହେଇଯାଇଛି। ଆମେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଆଳୁ ଆଉ ପୋଟଳକୁ 5ରୁ 7 ମିନିଟ୍ ଯାଏ ଭଲ ଭାବରେ ଏମିତି କଷି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଆଳୁ ଆଉ ପୋଟଳକୁ ଭଲ ଭାବରେ କଷି ନେବା। ଟିକେ ଚାଲନ୍ତୁ ଘୋଡ଼ଣୀ ଦେଇଦେବା। ଗୋଟେ ମିନିଟ୍ ଯାଏ ଆମେ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଟିକେ ଭଲ ଭାବରେ ଏମିତି ମିଶାଇଦେବା। ଏହିପରି ଆମେ 2ରୁ 3 ଥର ଆକୁ ଭଲ ଭାବରେ ଏମିତି କଷି ନେବା। ଘୋଡ଼ଣୀ ଦେଇକି 2-3 ଥର ଆମେ କଷି ନେବା। ବର୍ତ୍ତମାନ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ମିଶାଇ ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ପୁଣି ଛାଡ଼ିଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପୋଟଳ ଆଳୁ ଆମର କେତେ ବଢ଼ିଆ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ବାଟିକି ରଖିଥିଲେ କାଜୁ ବଟା, ତାକୁ ଆଡ଼୍ କରିଦେବା। କାଜୁ ବଟାକୁ ଦେଇକି ଆମେ ଆକୁ ହାଲକା ମିଶାଇ ନେବା ଆଉ ଟିକେ ସମୟ କଷି ନେବା, ଗୋଟେ ମିନିଟ୍ ଭଳିଆ କଷି ନେବା।
ଦେଖନ୍ତୁ, କାଜୁ ବଟା ଦେଇକି ଟିକେ ସମୟ ଆମେ କଷି ଦେଇଛେ। ବର୍ତ୍ତମାନ ଆମେ ଆଳୁ ଓ ପୋଟଳ ସିଝିବା ପାଇଁ ଅଳ୍ପ ପାଣି ଦେବା। ହାଫ୍ ଗ୍ଲାସ୍ ପାଣି ଦେଇଦେବା, ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଆଉ ଅଳ୍ପ ଟିକେ ଟେଷ୍ଟ ପାଇଁ ଆମେ ଚିନି ଆଡ଼୍ କରିଦେବା। ଚିନିଟା ଟିକେ ଟେଷ୍ଟ ଭଲ ହୁଏ ତରକାରୀର। ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀ ଦେଇକି ଛାଡ଼ିଦେବା 3ରୁ 4 ମିନିଟ୍। ଘୋଡ଼ଣୀ ଦେବାର 4ରୁ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପାଣି ଆମର ପୁରା ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ଆ ଉପରେ ଆମେ ଟିକେ ଗରମ ମସଲା ପକାଇଦେବା। ବର୍ତ୍ତମାନ ଆମର ଏଇଟା ରେଡ଼ି ହେଇଯାଇଛି ପୋଟଳ ଆଳୁର କଷା। ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଏହା ପୂର୍ବରୁ ମଧ୍ୟ ମୁଁ ପୋଟଳର ଦୁଇଟା ରେସିପି ଆପଣମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିଛି। ଆପଣମାନେ ଚାହିଁଲେ ତାକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପୋଟଳ ଆଳୁର କଷା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଏହାକୁ ରୁଟି, ଭାତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ପରଟା ସହିତ ମଧ୍ୟ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ମୋର ଏଇ ପୋଟଳ ଆଳୁର ରେସିପିକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଛି। ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରିକି ଟିକେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।